ହାଇ ଆମ୍ବିସିୟସ୍। ସେମାନଙ୍କ ଫରମାଇଶ ପୂରଣ କରିବା ଭାରି କଷ୍ଟ। ସେମାନଙ୍କ ପାଖରେ ସ୍ୱାମୀ ସଂସାର ମୂଲ୍ୟ କିଛି ନଥାଏ। ସେମାନଙ୍କ ପାଇଁ I ଲଭ୍ଟା ସ୍ଥିର, ହେଲେ ୟୁଟା ସମୟ ଅନୁସାରେ ବଦଳୁଥାଏ।
କିଛି ବୁଝିପାରିଲେନି।
ମୋ ସ୍ତ୍ରୀ ମତେ ଆଉ ମୋ ପୁଅକୁ ଛାଡ଼ି ତାଙ୍କ ପ୍ରେମିକ ପାଖକୁ ଚାଲିଯାଇଛି।
ଏଇ, ତୁ ଏମିତି କଣ କହୁଛୁ ବେ? ତୋ ପରି ସରଳ ପିଲାକୁ ସେ ଝିଅ ଧୋକା ଦେଇଛି। ଏଟା ନାରୀ ନା ରାକ୍ଷସୀ ବେ?
ଆଜିକାଲିର ସବୁ ଝିଅ ସମାନ ସାଙ୍ଗ। ପାଖରେ ଥିଲେ ଅତି ନିଜର, ଦୂରକୁ ଚାଲିଗଲେ ସାତ ପର। Out of sight, out of mind. Sorry ଭାଉଜ।
ମାରି।
ଭାଉଜ।
ମାରି ତ ଯାହାକୁ ଭାଉଜ ଭାଉଜ, ସେ କାହିଁ ଭାଉଜ ହବ? ସେ ଭାଉଜ ନୁହଁ। କଣ ଏ ତୋ ପତଳେ ପଡିଛି, ସେ ଭାଉଜ ନୁହେଁ ବେ।
2 ସେକେଣ୍ଡ।
ମୋ ବାବା ଭାଇ, ସେ ଭାଉଜ ନୁହେଁ ବେ।
ଭାଉଜ, ତମ ସ୍ୱାମୀ ସଫ୍ଟୱେର ଇଞ୍ଜିନିୟର।
ତୋ ଗୋଡ଼ ତଳେ ପଡୁଛି, ଭାଉଜ।
ମୁଁ ଗୋଟେ
ଏଇ, ସେ ଭାଉଜ ନୁହେଁ ବେ। ତୁ ତାକୁ ଡାକୁଛୁ କାହିଁକି? ସେ ଭାଉଜ ନୁହେଁ।
ଭାଉଜ, ତମ ସ୍ୱାମୀ ସଫ୍ଟୱେର ଇଞ୍ଜିନିୟର, ଗୋଟେ ସାଧାରଣ ଡେଲିଭରି ବୟ। ନାକ ଟେକିବନି। ବନ୍ଧୁ ପତ୍ନୀ ହିସାବରେ ମୋ ନମସ୍କାର ଗ୍ରହଣ କରିବ। ନମସ୍କାର ଭାଉଜ।
ଭାଉଜ।
ମନେ ପଡ଼େ ସେଇ ସୁନେଲି ସକାଳ, ଆଉ ସେଇ ସୁନେଲି ସଞ୍ଜ।
ପ୍ରଥମ ଦେଖାରେ ତମେ ମୋର ଥିଲ, ମୁଁ କରୁଥିଲି ଲାଜ କରିବନି ନିଜକୁ ଭୁଲି।
ଦେଲଣି ତମେ ଭଲ ପାଇବା।
ଏଇ, ଏ ଝିଅକୁ ତୁ ଚିହ୍ନିଛୁ?
ଖାଲି ଚିହ୍ନିନି।
ଆଉ?
ୟାଙ୍କ ଇତିହାସ ଭୂଗୋଳ ପଢ଼ି ସାରି ଚିରିକି ଦରିଆ ଭିତରକୁ ଫୋପାଡ଼ି ଦେଇଛି।
ସେମିତି କଣ କହୁଛେ?
ବୁଝିଲି ଗୋପୀ, କଲେଜ ବେଳେ ଆମେ ଭଲ ସାଙ୍ଗ ଥିଲୁ। ସାଙ୍ଗ ହେଇ କ୍ୟାଣ୍ଟିନରେ ବସି ଚା ପିଇବା ଅଭ୍ୟାସଟା ବଢ଼ିଯାଇଥିଲା। ଆମେ ଚା ପିଇଲେ ତୁ ଟଙ୍କା ଦଉଥିଲୁ। ହେଲେ ସେଇ ଟଙ୍କାକୁ ଆଦାୟ କରିବା ପାଇଁ ମୋ ସ୍ତ୍ରୀକୁ ନେଇ ଆସିଛୁ।
ତୁ ଏମିତି କଣ କହୁଛୁ ଭାଇ?
କେମିତି କହିଲେ ତୁ ଖୁସି ହବ? ଏଇ ରାଧିକା ମୋ ସ୍ତ୍ରୀ। ମୋ ସାଙ୍ଗରେ ସବୁ ସମ୍ପର୍କ କାଟିଦେଇ ଏବେ ତୋ ସ୍ତ୍ରୀ। ଆରେ କହିଲୁ ରେ ଶେଖର, ତୋ ଅପେକ୍ଷା ରାଧିକାକୁ ମୁଁ ବେଶୀ ଭଲ ପାଏ। ମୁଁ ଦୂରେଇ ଯାଇଥାନ୍ତି। ଆରେ ମୁଁ ଦୋଷ କରିଥିଲି, ମତେ ଦଣ୍ଡ ଦେଲୁ। ହେଲେ ମୋ ନିଷ୍ପାପ ଶିଶୁଟା କଣ କରିଥିଲା? କାହିଁକି ତାକୁ ମା ଛାଉଣ କରିଦେଲୁ?
ନାଇଁ ରେ ସାଙ୍ଗ, ତୁ ଯାହା ଦେଖୁଛୁ ମିଛ, ଯାହା ଶୁଣୁଛୁ ସବୁ ମିଛ।
ଫୋନରେ ଘଣ୍ଟା ଘଣ୍ଟା ଗପିବା କଣ ମିଛ? ମୋ ଅନୁପସ୍ଥିତିର ସୁଯୋଗ ନେଇ ତାକୁ ହ୍ୱାଟ୍ସଆପରେ ଭିଡିଓ କଲ୍ କରି ତା ଦେହ ଦେଖିବା କଣ ମିଛ? ସେଦିନ ସୁଦାମାକୁ ଦେଖି କୃଷ୍ଣ ବନ୍ଧୁ ପ୍ରେମରେ ରାଜ ସିଂହାସନରୁ ଓହ୍ଲେଇ ଆସିଥିଲେ। ହେଲେ ତୁ ବନ୍ଧୁ ହେଇ ବନ୍ଧୁ ପତ୍ନୀକୁ ନିଜର କରିନେଲୁ। ତୋ ସାଙ୍ଗ ନାଁରେ ଗୋଟେ କଳଙ୍କ।
ତୁ ଯେତେ ଧିକ୍କାର କରିବା କଥା କହ, ହେଲେ ସାଙ୍ଗରେ ମୋ କଥା ଟିକେ ଶୁଣୁ।
କଣଟା ଶୁଣେଇବ ମତେ? ମୁଁ ଗୋଟେ ଗରିବ, ମୋ ସ୍ତ୍ରୀର ୱାଣ୍ଟସ୍ ମୁଁ ଫୁଲଫିଲ୍ କରିପାରୁନି। ତୁ ସଫ୍ଟୱେର ଇଞ୍ଜିନିୟର, ବଡ଼ ଚାକିରି, ମୋ ଅପେକ୍ଷା ରାଧିକାକୁ ତୁ ବେଶୀ ଖୁସି ରଖିପାରିବୁ ଏ ନା?
ନାଇଁ ରେ ସାଙ୍ଗ।
ଚାକିରି ପାଇଁ ବ ବ ହେଇକି ବୁଲୁଥିଲୁ। କ୍ୟାମ୍ପସ ସିଲେକ୍ସନରେ ମୋ ସିରିଏଲ ନମ୍ବର ପରେ ତୋ ସିରିଏଲ ନମ୍ବର ଥିଲା। ଚାକିରି ନ ପାଇବା ଡରରେ ତୁ ହତାଶ ହେଇ ପଡ଼ିଥିଲୁ। ତୋର ଅବସ୍ଥା ଦେଖି ମୁଁ ଚାକିରି ଛାଡ଼ିଥିଲି, ଯୋଉଥିପାଇଁ ତୁ ଚାକିରି ପାଇଥିଲୁ। ସାଙ୍ଗ ହେଇ ସାଙ୍ଗ ପାଇଁ ମୁଁ ତ୍ୟାଗ କରିପାରିଲି, ଅଥଚ ତୁ ଟଙ୍କା ଆଉ ଚାକିରିର ଲୋଭ ଦେଖି ମୋ ସ୍ତ୍ରୀକୁ ମୋଠୁ ଛଡ଼େଇ ନେଇଛୁ।
ପଚାର ତୋ ସ୍ତ୍ରୀକୁ ବେ, ମୁଁ ତାକୁ କେବେ ଭଲ ପାଇନି। ତା ସହିତ ଚାଟିଂ କରୁଥିବା ଲୋକ, ତାକୁ ହିରୋଇନ କରୁଥିବା ଲୋକ ମୁଁ ନୁହଁ, ପଚାର ତାକୁ।
ମତେ ବିଶ୍ୱାସ କର।
ମତେ କହିବ ତୁମେ?
ମୁଁ ସତ କହୁଛି, ଗୋପୀ ଭାଇଙ୍କ ଫୋନରେ ଆଉ ଜଣେ କିଏ ଆମ ସାଙ୍ଗେ ଛଳନା କରୁଛି।
ମତେ ଆଉ କିଛି କହିବା ଦରକାର ନାହିଁ। ତମେ କ'ଣ ଭାବିଛ ମୁଁ ନିରୀହ ମଣିଷଟେ, ସରଳିଆଟେ? ତମ ଆଖିର ଲୁହ ଦେଖିଲେ ମୁଁ ତରଳି ଯିବି, ତମକୁ ଆପଣାର କରିନେବି?
ଦେଖ, ମୁଁ ତମକୁ ଆପଣାର ପାଇଁ କହୁନି। ତ ମତେ ଯାହା କହିବା କଥା କୁହ, ହେଲେ ଗୋପୀ ଭାଇକୁ କିଛି ବି କୁହନି।
ଡେଲିଭରି ପାଇଁ ମତେ ଯେତେବେଳେ ନମ୍ବର ଦିଆଗଲା, ମୁଁ ଠିକ୍ ଜାଣିଥିଲି ସେ ନମ୍ବରଟା ମୋ ସ୍ତ୍ରୀକୁ ଫୋନ କରୁଥିବା ରାସ୍କେଲଟାର। ହେଲେ ମୁଁ ଜାଣିନଥିଲି ସେଇ ରାସ୍କେଲଟା ମୋରି ସାଙ୍ଗ ବୋଲି।
କହିଲେ ସାଙ୍ଗ, ଆରେ ଦୂର ଦୀପକୁ ଦେଖିଲେ ମାଟି ସହିତ ଆକାଶଟା ମିଶିଗଲା ପରି ଲାଗେ ସାଙ୍ଗରେ।
ଚନ୍ଦ୍ରରେ ଥିବା ପାହାଡ଼ ପର୍ବତ ମଣିଷ ଆଖିକୁ ଶୃଗାଳ ପରି ଦେଖାଯାଏ। ଆରେ, ସେଇଟା କଣ ଠିକ?
ଠିକ ଭୁଲ ମତେ ବୁଝେଇବା ଦରକାର ନାହିଁ। ମୁଁ ଠିକ ଜାଣିଛି। ଟଙ୍କା ଆଉ ଚାକିରିର ଲୋଭ ଦେଖେଇ ମୋ ସ୍ତ୍ରୀକୁ ତୁ ମୋଠୁ ଛଡ଼େଇ ନେଇଛୁ।
ଏମିତି କହନି ରେ ସାଙ୍ଗ।
ଚୁପ୍! ତୁ ସାଙ୍ଗ ନୁହଁ, ତୁ ମୋ ଶତ୍ରୁ। ସାଙ୍ଗ ହେଇ ପାଠ ପଢୁଥିଲେ, ହସ ଖୁସିରେ ଦିନ କାଟିଥିଲେ। ତତେ ଅଭିଶାପ ଦେଇପାରିବିନି, ଖାଲି ଏତିକି କହିବି, ଏଇ ରାଧିକାଟା ବହୁତ ସରଳିଆ ଝିଅଟେ। ଛୋଟ ଛୋଟ କଥାରେ ଅନ୍ୟକୁ ବିଶ୍ୱାସ କରିଯାଏ, ଟିକେ ଟିକେ କଥାରେ ଆଖିରୁ ଲୁହ ଗଡ଼ାଏ। ତା ଆଖିରେ କେବେ ଲୁହ ଦଉନି।
ମୁଁ ସତ କହୁଛି ରେ, ତୋ ସ୍ତ୍ରୀକୁ ମୁଁ ଚିହ୍ନି ନଥିଲି, ଜାଣିନଥିଲି।
ମିଛ କହୁଛୁ।
ଆରେ, ମିଛ କହୁନି ରେ, ଆଜି ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସାଙ୍ଗରେ, ଆମ ସମ୍ପର୍କକୁ ତୁ କଳଙ୍କିତ କରନି ରେ ସାଙ୍ଗ। ମୁଁ ତ ଗୋଡ଼ ଧରୁଛି।
ଦ୍ୱାପର ଯୁଗରେ ରାଧା ଥିଲେ କୃଷ୍ଣଙ୍କର ନା ଚନ୍ଦ୍ରସେନାର, ସେ କଥା କେହି କହିପାରିବେନି। ହେଲେ ମୋ ସ୍ତ୍ରୀ ରାଧିକା ଏଇ ଚନ୍ଦ୍ରଶେଖର ନାହିଁ ଗୋପୀନାଥର, ସେ କଥା କେବଳ ତୁ କହିପାରିବୁ।
ଆରେ, ଭୁଲ ବୁଝୁଛୁ।
ଦିନେ ମୁଁ ଥିଲି ତା ନିଶ୍ୱାସ, ବିଶ୍ୱାସ, ଭରସା, ସବୁ କିଛି। ହେଲେ ତୁ ଆଜି ତା ପାଇଁ ସର୍ବସ୍ୱ।
ସେମିତି କହନି ରେ ସାଙ୍ଗ।
ସର୍ବସ୍ୱ ଯେତେବେଳେ ନିଜର ହେଇଯାଏ ନା, ସେତେବେଳେ ନିଶ୍ୱାସ, ବିଶ୍ୱାସ, ଭରସା ମରିଯାଏ। ଏଇ ଯେମିତି ମୁଁ ଚନ୍ଦ୍ରଶେଖର ନା ଚନ୍ଦ୍ରସେନା, ସେ କଥା କେବଳ ତମେ କହିପାରିବ। ହେଲେ ମୁଁ କହିବି, ତମେ ଶତାବ୍ଦୀର ଶୋଷ, ମୁଁ ନୀରବ ଯନ୍ତ୍ରଣା। ତମେ ରାଧା, ମୁଁ ଚନ୍ଦ୍ରସେନା।
କେମିତି ଏ ହୃଦୟ ହେଲା ଏତେ ନିର୍ଦ୍ଦୟ? ଓ ତୋ ସାଥେ ସମୟ ମିଳେ ନାହିଁ ଉପାୟ। ମେଘ ଅଛି, ଖରା ଅଛି, ଖରା ସାଥେ ଛାଇ ଅଛି। ମେଘ ଅଛି, ଖରା ଅଛି, ଖରା ସାଥେ ଛାଇ ଅଛି। ଛାଇରେ ଲାଗିଛି ନିଆଁ, ଛାଇରେ ଲାଗିଛି ନିଆଁ, ଜଳି ପାରେ ନା, ଜଳି ପାରେ ନା। ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି।
ଶୁଣିଯାଅ, ଶୁଣିଯାଅ ଟିକେ ଆମ କଥା ଶୁଣିଯାଅ।
କାହିଁକି ରାଧିକା, କାହିଁକି ତମେ ଏମିତି କର? ତମର ଗୋଟାଏ ଭୁଲ ଆଜି ଆମ ଦି ଜଣଙ୍କୁ ଭୁଲ ମଣିଷ ସଜେଇ ଦେଇଛି।
ସମସ୍ତଙ୍କ ପାଇଁ ମୁଁ ଅବିଶ୍ୱାସୀ ମଣିଷ ପାଲଟି ଯାଇଛି, ମିଛୁଆ ମଣିଷ ପାଲଟି ଯାଇଛି ମୁଁ। ଆରେ, ମୁଁ କଣ ମରିବି? ମରଣ ତ ଆଜି ମୋ ପାଖରେ କାନ୍ଦି କାନ୍ଦି କହୁଛି, ଏ ରାଧିକା, ତୁ ଏବେ ସାରା ଜୀବନ ଚଢି ଚଢି ମରିବୁ।
ନାଇଁ ରାଧିକା, ଆମେ ମରିବାନି, ଆମେ ବଞ୍ଚିବା। ଏ ସମୟ ଆମକୁ ଭୁଲ ମଣିଷ ସଜେଇ ଦେଇଛି। ସେଇ ସମୟ ଉପରେ ଭରସା ରଖ, ଦେଖିବ ସବୁ କିଛି ଠିକ ହେଇଯିବ।
କିନ୍ତୁ
ଆରେ, ସେ କଥା ସେମିତି ପିଲା ନୁହଁ। ମୋ ଉପରେ ଭରସା ରଖ, ମୁଁ ତାକୁ ବୁଝେଇ ସୁଝେଇ ତମ ସଂସାର ଯୋଡ଼ିଦେବି।
ଠିକ ଅଛି।
ଶୁଣ, ସେ କଥା ଠିକ ବୁଝିବା ପର୍ଯ୍ୟନ୍ତ ତମ ଯେତେ ଦିନ ତମେ ଆମ ଘରେ ରୁହ। ଆମ ଘର ଚାକର ଲୋକ ଅଛି, ତମେ ଆସ ବୋଲି କହିଦେଉଛି। ଓକେ?
ଠିକ ଅଛି। ମୁଁ ରାଧିକା ତ୍ରିଶଙ୍କୁ ପରି ଅଧା ସ୍ୱର୍ଗରେ ରହିଯାଇଛି। ଅତୀତ ହସାଏ, ବର୍ତ୍ତମାନ କନ୍ଦାଏ, ଆଉ ଭବିଷ୍ୟତ ବଞ୍ଚି ରହିବାକୁ ସ୍ୱପ୍ନ ଦେଖାଏ।
अरे रे रे रे, दिल छू लिया रे, दिल टिंग टोंग हो गया। ନୀଳ ଆକାଶ ତ ମୁଡ଼ି ମୁଡ଼ି ରାଧିକା, ଅନେକ କଷ୍ଟ ଯନ୍ତ୍ରଣା ଭିତରେ ବି ଚେନାଇ ହସ ଭରି ରହିଥାଏ। ଠିକ ସେମିତି ତମେ ଏତେ କଷ୍ଟ।
କରି ସେଠି ପହଞ୍ଚି ଯାଇଛ ମାନେ ତମର ହିରୋଇନ ହବାଟା ପୁରା ପକ୍କା।
ତମେ ସେଇ ଲୋକ ନା, ମୁଁ ଯାହା ସାଙ୍ଗରେ ଫୋନରେ କଥା ହଉଥିଲି, ସିଏ ମତେ ହିରୋଇନ ପାଇଁ ମିଛ ସ୍ୱପ୍ନ ଦେଖେଇଥିଲା?
ଆରେ ବାବା, ମିଛ ସ୍ୱପ୍ନ ନୁହେଁ, ବାସ୍ତବତା। ତମେ ଭୁବନେଶ୍ୱର ଆସି ପ୍ରୋବ୍ଲେମ ଫେସ୍ କରିଛ, ସେଥିପାଇଁ sorry. I am extremely sorry. Actually ଭାଇଙ୍କ ସହିତ ଜମା ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଆରେ କଣ କରିବି କୁହ? ଏ ଲାଇଟ୍, କ୍ୟାମେରା, ସାଉଣ୍ଡ ରେଡି କରୁ କରୁ ମୁଁ ପୁରା ତମ କଥା ଭୁଲି ଯାଇଥିଲି। ଆଉ ହଉ ହେଲା, ଛାଡ଼ ସେ କଥା, ଆସିଲେ ଆମେ ସୁଟିଂ କରିବା।
ନା, ହିରୋଇନ ହବାର ନିଶାଟା ମୋ ମୁଣ୍ଡରୁ ଉତୁରି ଯାଇଛି। କେବଳ ମୋରି ପାଇଁ, ମୋରି ପାଇଁ ମୋ ସଂସାର ଭାଙ୍ଗି ଯାଇଛି। କେବଳ ମୋରି ପାଇଁ, ମୋରି ପାଇଁ ମୋ ଭଉଣୀର ସଂସାରକୁ ମୁଁ ନିଜେ ଭାଙ୍ଗି ଦେଇଛି।
ଆରେ ବାବା, ଶିଖରକୁ ଚଢିବାକୁ ହେଲେ ଏମିତି ସବୁ ଭୁଲ ହୁଏ। ଲକ୍ଷ୍ୟ ସ୍ଥିର କରି ତମେ ଆଗେଇ ଚାଲିଲେ ତମେ ଲକ୍ଷ୍ୟ ସ୍ଥଳରେ ଠିକ ପହଞ୍ଚିବ। ଦେଖ, ତମେ ହବ ୱେବ ସିରିଜର ହିରୋଇନ, ମାନେ ଭାରତର ଏକାକାଳୀନ ସବୁ ଭାଷା ରିଲିଜ ହବ। ଏ ତାପରେ ତ ତମେ ପୁରା ରାତାରାତି ଷ୍ଟାର ହେଇଯିବ। ଆଉ ଏ ସହର ଗଳି କନ୍ଦି ସବୁଆଡେ ତମ ପୋଷ୍ଟର ଲାଗିବ। ଫ୍ୟାନ୍ସ ମାନେ ଅଟୋଗ୍ରାଫ ନେବା ପାଇଁ ତ ପଛରେ ଗୋଡେଇବେ। ଆଉ ସାମ୍ବାଦିକ ମାନେ ପଚାରିବେ, ଆଚ୍ଛା ମ୍ୟାଡମ, ଏ ସଫଳତା ପଛରେ ତମେ କାହାକୁ ଧନ୍ୟବାଦ ଦବ? କୁହନ୍ତୁ, କୁହନ୍ତୁ ମ୍ୟାଡମ।
ମୋ ସ୍ୱାମୀ ଚନ୍ଦ୍ରଶେଖରକୁ। କାହିଁକି ନା ସିଏ ମତେ ଏତେ ଭଲ ପାଆନ୍ତି ଯେ ମୋର କୌଣସି କଥାକୁ ସେ ପ୍ରତିବାଦ କରନ୍ତିନି। କେବଳ ତାଙ୍କରି ପାଇଁ ମୁଁ ଘର ଛାଡ଼ିଛି।
ଆରେ ବାह ବାହ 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 ବାହ! ଇମୋସନାଲ ଡାଇଲଗ ଭିତରେ କି ଡାଇଲଗ ମଧ୍ୟ କହିଲ! ହଁ, ମନକୁ ପାଇଲା। ହଁ, ହେଲା, ଆଉ ମନ ଦୁଃଖ କରନି। ତମରି ସ୍ୱାମୀକୁ ନାଁକୁ ବେସ୍ କରି ଆମେ ଫିଲ୍ମର ଟାଇଟଲଟା ଦବା। ଆଉ କଣଟା ନାଁଟା କହିଲ?
ଚନ୍ଦ୍ରଶେଖର।
ବାସ୍, ଏଇ ନାଁଟାକୁ ବେସ୍ କରି ଫିଲ୍ମର ନାଁଟା ଦବା। ହେଲେ କଣ ଦବା, କଣ ଦବା? ଚନ୍ଦ୍ରା ଯାଇଛି ବୋଟରେ ନା ଫିଲ୍ମ ନା ହିଟ୍ ହଉନି। କଣ ଦବା, କଣ ଦବା, କଣ? ଚନ୍ଦ୍ର ଶଳା ସବୁ ଜାଣିଛି ନାମଟା, ଫିଲ୍ମଟା ଯାତ୍ରା ନାଁଟା ଏଇଟା। ହଉ। ଚନ୍ଦରା ବୁଲୁଛି ଧାମରାରେ। ହଁ, ଏଇ ନାଁଟା ତ ମନକୁ ଗଲା। ଆଉ ଚନ୍ଦରା ବୁଲୁଛି ଧାମରାରେ, ଏଇ ଫିଲ୍ମ ନାଁଟା ଏଇଟା ହିଟ୍ ହବ। ଏଇଟା ଏକାଥରେ ଫିଲ୍ମ ବେପାର ହବ, ସବୁ ହାଉସଫୁଲ ହଉ। ହେଲା, ଆମ ପ୍ରଥମ ଗୋଟେ ଆଇଟମ ସଙ୍ଗ ଗୋଟେ ଅଛି, ଆସ ଯିବା। ଆରେ ଏମିତି କଣ ମୁହଁ କରି ଠିଆ ହେଇଛ? ଶଳା, ମତେ ଲାଗୁଛି ତମେ କିନ୍ତୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇନ, ସେଇଭଳିଆ ମୁହଁ କରି ଠିଆ ହେଇଛ। ଆରେ ପାଇବ, ମନ ଦୁଃଖ କାଇଁ କରୁଛ? ତମେ କେୱାଇସି ଅଛି ଟି? ନହେଲେ ଅଙ୍ଗନବାଡ଼ିରେ ଦେଖା କରିବ, ସେ ଦିଦି ଫଟୋ ଉଠେଇବେ, ଏକାଥରେ ପାଇବ। ଆରେ ଆଗ ପଛ ହେଇକି ଆସୁଛି, ଟେନସନ ନିଅନି, ପାଇବ। ଆସ, ଆମ ପ୍ରଥମରୁ ଆଇଟମ ସଙ୍ଗ ଗୋଟେ ଅଛି। ଆରେ ଆସ।